ଜଣା ପଡ଼ିଗଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ କିଏ ଦେଇଥିଲା ସୁପାରି। ଦୁଇ ବିହାରୀଙ୍କୁ ସୁପାରି ଦିଆଯାଇଥିଲା, ଘର ଆଗରେ ଗୁଳି କରିବାକୁ କୁହାଯାଇଥିଲା। କିନ୍ତୁ ପୋଲିସ ଏବେ ପୀତବାସ ପଣ୍ଡାଙ୍କ ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ କରିସାରିଛି। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଦୁଇ ବିହାରୀଙ୍କୁ ସୁପାରି ଦିଆଯାଇଥିଲା। ପୀତବାସ ପଣ୍ଡାଙ୍କ ସବୁକିଛି ତଥ୍ୟ ପ୍ରଦାନ କରାଯାଇଥିଲା। ସେ କେତେବେଳେ ଘରକୁ ଆସୁଥିଲେ, କେତେବେଳେ ଅଫିସ ଯାଉଥିଲେ ଆଉ କେତେବେଳେ କ'ଣ କରୁଥିଲେ, ସେ ସମସ୍ତ ତଥ୍ୟକୁ ଦୁଇ ସୁପାରୀଙ୍କୁ ଦିଆଯାଇଥିଲା। ଯାହାଫଳରେ ଦୁଇ ବିହାରୀ ସୁପାରୀ ପୀତବାସଙ୍କ ପିଛା କରିବାରେ ଲାଗିଥିଲେ। ଯେତେବେଳେ ସୁଯୋଗ ମିଳିବ ଗୁଳି ମାରିବା ପାଇଁ ସେମାନେ ସୁଯୋଗକୁ ଖୋଜିଥିଲେ। ବାସ୍, ସେଦିନ ରାତିରେ ପୀତବାସ ପଣ୍ଡା ଯେତେବେଳେ ଅଫିସରୁ ଘରକୁ ଫେରୁଥିଲେ, ହଠାତ୍ ଘର ଆଗରେ ହିଁ ଦୁଇ ଗନ୍ ସୁଟର ପୀତବାସଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ। ଆଉ ହତ୍ୟା କଲା ପରେ ଦୁଇ ବିହାରୀ ସୁଟର ସେଇଠୁ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ସେଇ ମୁଖ୍ୟ ହତ୍ୟାକାରୀଙ୍କୁ ପୋଲିସ କୁଆଡ଼େ ଗିରଫ କରିଛି। ଯୋଜନାବଦ୍ଧ ଭାବେ ପୀତବାସଙ୍କୁ ହତ୍ୟା କରାଯାଇଥିଲା। ପୀତବାସଙ୍କୁ ହତ୍ୟା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆଉ ସେଇ ଟଙ୍କା ନେଇ ଦୁଇ ସାର୍ପ ସୁଟର ପୀତବାସଙ୍କୁ କୁଆଡ଼େ ଗୁଳି କରି ହତ୍ୟା କରିଛନ୍ତି। ଆଉ ପୀତବାସଙ୍କୁ ରାତିରେ ହତ୍ୟା କଲା ପରେ ରାତାରାତି ହିଁ ଦୁଇ ହତ୍ୟାକାରୀ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ପୋଲିସ ଜଣ ଜଣ କରି ସମସ୍ତଙ୍କୁ ଉଠାଇ ଆଣିଛି। ଆଉ କେମିତି ପୀତବାସଙ୍କୁ ହତ୍ୟା କରିଥିଲେ, କାହିଁକି ପୀତବାସଙ୍କୁ ହତ୍ୟା କରିଥିଲେ, ଆଉ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲା, ତାହା ଗୋଟି ଗୋଟି କରି ପ୍ରଶ୍ନ କରୁଛି। ଯାହାଫଳରେ ପୀତବାସ ପଣ୍ଡାଙ୍କ ମୁଖ୍ୟ ଅଭିଯୁକ୍ତ ଏବେ ପୋଲିସ ହାତରେ ଥିବା ଜଣାପଡ଼ିଛି। ପୀତବାସଙ୍କୁ ହତ୍ୟା କରିବା ପାଇଁ ଅନେକ ଷଡ଼ଯନ୍ତ୍ର ରଚାଯାଇଥିଲା। ଷଡ଼ଯନ୍ତ୍ର ଭିତରେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଲା ପରେ ସୁପାରି କିଲିଂ କରି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଦୂରରେ ରହି ପୀତବାସଙ୍କ ଛାତିକୁ ଗୁଳି ଫୁଟାଇଥିଲେ ସାର୍ପ ସୁଟର, ଯାହାଫଳରେ ଦୁଇରୁ ତିନିଟି ଗୁଳିରେ ହିଁ ପୀତବାସ ପଣ୍ଡା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଅନେକ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ଖୋଜିବାରେ ଲାଗିଥିଲା। ଶେଷରେ ଆଜି ସେହି ଦୁଇ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ସେହି ଦୁଇ ଗନ୍ ସୁଟର ତଥା ସାର୍ପ ସୁଟର କୁଆଡ଼େ ବିହାରୀ ସୁଟର ଥିବା ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦୁଇ ସୁଟରଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ କିଏ ସୁପାରି ଦେଇଥିଲା, କେତେ ଟଙ୍କାର ସୁପାରି ହେଇଥିଲା, ଆଉ କାହିଁକି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ତାକୁ ନେଇ ଏବେ ପୋଲିସ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବା ନେଇ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କରୁଥିଲା ଆଉ କେତେ ଟଙ୍କା ଦେଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।